ଗଜପତି ଜିଲ୍ଲାରେ ଲଘୁଚାପ ଜନିତ ବର୍ଷାରେ ଅନେକ ଲୋକଙ୍କର ଚାଷ ଜମି ନଷ୍ଟ ହେବା ସହିତ ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗଜପତି ଜିଲ୍ଲାର ଗୁମା ବ୍ଲକ ଅନ୍ତର୍ଗତ ଅନେକ ପଞ୍ଚାୟତରେ ଭୀଷଣ ବର୍ଷା ଫଳରେ ଲୋକଙ୍କର ଚାଷ ଜମି ଉପରେ ଏବେ ମଧ୍ୟ ପାଣି ଚାଲିବା ସହିତ ଅନେକ ଚାଷ ଜମିରେ ମାଟି ଅତଡ଼ା ଖସି ସମ୍ପୂର୍ଣ୍ଣ କ୍ଷେତକୁ ନଷ୍ଟ କରିଦେଇଛି। ବିଗତ 2 ଦିନ ହେବ ଅନେକ ଅଞ୍ଚଳ ପରିଦର୍ଶନ କରିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ଏ ସଂକ୍ରାନ୍ତରେ ଏକ ସାମ୍ବାଦିକ ସମ୍ମିଳନୀ ପାରଳାଖେମୁଣ୍ଡି ଅଫିସରେ ଆୟୋଜନ କରି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ସହିତ କିଛି ଉପଦେଶ ଦେଇଛନ୍ତି। ଗଜପତି ଜିଲ୍ଲାରେ ଲଘୁଚାପ ଜନିତ ବର୍ଷାରେ ଜନସାଧାରଣ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେଣୁ ତାର ଆକଳନ କରି ଲୋକଙ୍କୁ ଭରଣ ପୋଷଣ କରିବା ସହିତ ଯେଉଁମାନେ ଚାଷ ଜମି ହରାଇଛନ୍ତି, ସେମାନଙ୍କୁ ସରକାରୀ ଜମି ଦିଆଯାଉ, ନଚେତ୍ ଭରଣ ପୋଷଣ ପାଇଁ କିଛି ଅର୍ଥ ଦିଆଯାଉ। ତେବେ ଏଥିପାଇଁ ସରକାର ଏକ ସର୍ଭେ କରି ଶୀଘ୍ର ଚିହ୍ନଟ କରିବା ସହିତ ସରକାରଙ୍କ ବିଭିନ୍ନ ଯୋଜନାରେ ଜନସାଧାରଣଙ୍କୁ ଅନ୍ତର୍ଭୁକ୍ତ କରାଯାଉ ବୋଲି କହିଛନ୍ତି।
ଏଇ ଯେଉଁ ପ୍ରକାରର ବର୍ଷା ବିତ୍ପାତ ଆମେ ଦେଖିଲେ, ଲୋକମାନଙ୍କର କହିବା ଅନୁସାରେ ବିଗତ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ଧରିକିରି ଏଇଭଳି ଭାବରେ ବର୍ଷା ବିତ୍ପାତ ଦେଖାଦେଇନଥିଲା। ଏହା ଫଳରେ ଲୋକମାନଙ୍କର ଅନେକ କ୍ଷତି ହେଇଛି, ଫସଲ ହାନି ହେଇଛି, ସେମାନଙ୍କର ନିଜର ଚାଷ ଜମି ମିଶିଯାଇଛି ତାଙ୍କର ନାଳରେ କିମ୍ବା ନଦୀରେ ଏବଂ ବହୁତ ପ୍ରକାରର ସେମାନେ କ୍ଷୟକ୍ଷତି ଇଏ କରିଛନ୍ତି। ଏଥିରେ ମୋର ସରକାରଙ୍କୁ କେତୋଟି ନିର୍ଦ୍ଦିଷ୍ଟ ପ୍ରସ୍ତାବ ରହିଛି ଯେ ସରକାର ବର୍ତ୍ତମାନ RI ଏବଂ ଅନ୍ୟାନ୍ୟ ତାଙ୍କର ରାଜସ୍ୱ ବିଭାଗର ଲୋକଙ୍କୁ ପଠେଇକିରି କ୍ଷୟକ୍ଷତି ଆକଳନ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଇବି। ଯେତିକି ଜମି ସବୁ ଯାଇଛି, ନଷ୍ଟ ହେଇଛି, ମୁଁ ଦେଖିବା ଭିତରେ ସେଥିରୁ ଅଧିକାଂଶ ଜମି ହେଉଛି ଧାନ ଜମି। ପାହାଡ଼ିଆ ଅଞ୍ଚଳରେ ଧାନ ଜମିର ପରିମାଣ ବହୁତ କମ୍। ତେଣୁ ଯେଉଁ ଲୋକର ଧାନ ଜମି ଚାଲିଯାଇଛି, ସେ ଲୋକ ଆଉ ଧାନ ଏଇ ବର୍ଷ ଆଉ ପାଇବ ନାହିଁ। ତେଣୁ ସେମାନଙ୍କ ପାଇଁ ଖାଦ୍ୟ ନିରାପତ୍ତା ଗୋଟେ ବଡ଼ ସମସ୍ୟା ହେଇକରି ବାହାରିବ, କାରଣ ସେମାନଙ୍କ ବର୍ଷକ ପାଇଁ ଯେଉଁ ଖାଦ୍ୟ ସେମାନେ ଉତ୍ପାଦନ କରିପାରୁଥିଲେ ତାଙ୍କର ଯେ ଅଳ୍ପ ଜମି ଭିତରୁ, ଏ ବର୍ଷ ସେଇଟା ସେମାନେ ଆଉ ପାଇବେ ନାହିଁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।